ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ରେସିପି ସେୟାର କରିବି। ଜାଣିଛନ୍ତି, ଏବେ ତ ଫ୍ରେଶ୍ ଭେଣ୍ଡି ଚାଲି ଆସିଲାଣି। ତ ଭେଣ୍ଡିରେ ମୁଁ ଆଜି ଆପଣଙ୍କୁ ଭେଣ୍ଡି ଦୋ ପ୍ୟାଜାର ରେସିପି ବନେଇକି ଦେଖେଇବି, ଯେଉଁଟାକି ବହୁତ ହି ଭଲ ଲାଗିଥାଏ। ତ ନିଶ୍ଚିନ୍ତ ଆପଣ ଏଇଟାକୁ ଦେଖିବେ ଶେଷ ଯାଏଁ। ଯଦି ପସନ୍ଦ ଆସିବ, ତାହେଲେ ଘରେ ନିଶ୍ଚିନ୍ତ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଣ୍ଡି ଦୋ ପ୍ୟାଜା ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଏଠି ତେଲ ଦେଇଦେଉଛି। ନର୍ମାଲି ଭେଣ୍ଡି ଦୋ ପ୍ୟାଜାରେ ତାକୁ ଡିପ୍ ଫ୍ରାଏ କରାଯାଇଥାଏ, ମାନେ ଭେଣ୍ଡିକୁ ଡିପ୍ ଫ୍ରାଏ କରାଯାଇଥାଏ, କିନ୍ତୁ ମୁଁ ଏଠି କମ୍ ଅଏଲ୍ ୟୁଜ୍ କରିବାକୁ ଚାହୁଁଛି। ସେଥିପାଇଁ ଭେଣ୍ଡିକୁ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ମଝିରୁ କାଟି ଦେଇଛି, ଖାଲି ବଡ଼ ବଡ଼ ପିସ୍ କରି କାଟି ଦେଇଛି ଆଉ ନର୍ମାଲ୍ ତେଲରେ ତାକୁ ଟିକେ ସ୍ୟାଲୋ ଫ୍ରାଏ କରୁଛି। ଆଉ ଯେତେବେଳେ ଏମିତି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବ, ସବୁ ଭେଣ୍ଡିକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବି। ଆଉ ଭେଣ୍ଡି ତ ଆପଣ ଜାଣିଛନ୍ତି, ସିଝିବାକୁ ବହୁତ କମ୍ ସମୟ ଲାଗିଥାଏ, ସେଥିପାଇଁ ସେଇଟା ବହୁତ ଶୀଘ୍ର ହେଇଗଲା। ତାପରେ ଯେଉଁ ବି ତେଲ ବଳିଥିଲା ସେଥିରେ ବଡ଼ ବଡ଼ କରି ପିଆଜକୁ ମୁଁ ସ୍ଲିଟ୍ କରିକି ନେଇଯାଇଥିଲି, ମାନେ ତା ଲେୟର୍ ବାହାର କରି ନେଇଯାଇଥିଲି। ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏ, ମାନେ ଟିକେ ଟ୍ରାନ୍ସପାରେଣ୍ଟ ହେବା ଯାଏ ମଧ୍ୟ ଭାଜି ନେଇଗଲି। ତାପରେ ପ୍ୟାନ୍ରେ ଆଉ ଗୋଟେ ଛୋଟ ଚାମଚ ତେଲ ଦେଇଦେଲି। ତେଲ ଯେତେବେଳେ ବହୁତ ଭଲ ଭାବରେ ଗରମ ହେଇଯିବ, ସେଥିରେ ମୁଁ ପିଆଜ ଦେଇଦେବି। ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ସରୁ ସରୁ କରି କାଟିକି ନେଇଯାଇଥିଲି। ଆପଣ ଚାହିଁଲେ ଏ ଜାଗାରେ ପିଆଜକୁ ପେଷ୍ଟ କରିକି ମଧ୍ୟ ନେଇପାରିବେ, କିନ୍ତୁ କାଟିକି ନେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ସେଥିପାଇଁ ମୁଁ ଏଠି କଟା ପିଆଜ ନେଇଛି। ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ବହୁତ ଭଲ ଭାବରେ ଫ୍ରାଏ କରନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଆପଣ ଚାହିଁଲେ ଏଠି ବିରିସ୍ତା ବା ଫ୍ରାଏଡ଼୍ ଓନିଅନ୍ ବା ଫ୍ରାଏଡ଼୍ ପିଆଜ ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଠି ଅଦା, ରସୁଣ ଏବଂ ଟମାଟୋର ପେଷ୍ଟ ଦେଇଦେଉଛି। ବହୁତ ଛୋଟ ଖଣ୍ଡେ ଅଦା, ତାପରେ ବହୁତ କମ୍ ଏଠି ରସୁଣ ଆଉ ଗୋଟେ ଟମାଟୋକୁ ପେଷ୍ଟ କରିକି ନେଇଯାଇଥିଲି। ତାକୁ ଦେଇକି ବହୁତ ଭଲ ଭାବରେ ଫ୍ରାଏ କରି ନେଇଯିବି। ତାପରେ ଜାରରେ ଯେତିକି ମଧ୍ୟ ଲାଗିଥିଲା ମସଲା, ସେଇଟାକୁ ମଧ୍ୟ ଟିକେ ଧୋଇକି ଦେଇଦେଉଛି, କାରଣ ବିଲକୁଲ ବି ନଷ୍ଟ କରିବା ଭଲ ନୁହଁ। ତାକୁ ଦେଇସାରିଲା ପରେ ଏଥିରେ ଡ୍ରାଏ ସବୁ ମସଲା ପକାଇବି। ତ ପ୍ରଥମେ ଏଠି କିଛି ମୁଁ ଚିକେନ୍ ମସଲା ଦେଇଦେଉଛି, ଅଳ୍ପ କିଛି ଧନିଆ ପାଉଡ଼ର, ଏଠି ହଳଦୀ ମଧ୍ୟ ଦେଇଦେଉଛି ଭଲ କଲର୍ ଆସିବା ପାଇଁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଏଠି ମୁଁ ଚିଲି ପାଉଡ଼ର ଦେଇଦେଉଛି, ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଦେଇପାରିବେ। ଏସବୁକୁ ବହୁତ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏଠି ମୁଁ ନର୍ମାଲ୍ ଚିଲି ପାଉଡ଼ର ଯେମିତିକି କହିଥିଲି ଦେଇଦେଇଛି। ଏହାଦ୍ୱାରା କ'ଣ ହେବ, ସ୍ପାଇସିନେସ୍ ଟିକେ ଭଲ ଆସିଥାଏ। ମୋତେ ବହୁତ ହି ସ୍ପାଇସି ଖାଦ୍ୟ ପସନ୍ଦ, ସେଥିପାଇଁ ମୁଁ ଏଠି ଦେଇଥିଲି। ତାପରେ ଭଲସେ ମସଲା କଷି ହେଇସାରିଲା ପରେ ଗୋଟେ ଚାମଚ ମୁଁ ଏଠି ଦହି ଦେଇଦେଉଛି, ଯାହାଦ୍ୱାରା କି ହାଲକା ଖଟା ଫ୍ଲେଭର୍ ଆସିବ। ବେଶୀ ଆପଣ ଦହି ଦିଅନ୍ତୁନି, ନହେଲେ ବହୁତ ହି ଖଟା ଲାଗିବ, ଯାହାଦ୍ୱାରା କି ଖାଇବାକୁ ଭଲ ଲାଗିବନି। ଯଦି ଆପଣଙ୍କର ବେଶୀ ଟିକେ ଖଟା ହେଇଯାଉଛି, ତାହେଲେ ଆପଣ ଚାହିଁଲେ ଟିକେ ଚିନି ମଧ୍ୟ ଆଡ଼୍ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେତେବେଳେ ବହୁତ ଭଲ ଭାବରେ ମସଲା ସବୁ କଷି ହେଇଯିବ, ଦହି ମଧ୍ୟ ଭଲସେ ମିଶି ସାରିବ, ତାପରେ ଯେତିକ ମୁଁ ଭାଜିକି ରଖିଥିଲି ପିଆଜ ଏବଂ ଭେଣ୍ଡିକୁ ତାକୁ ଦେଇଦେବି ଆଉ ଭଲ ଭାବରେ ତାକୁ ଏପଟ ସେପଟ କରିନେବି ବା ମିଶାଇଦେବି। ତ ଆପଣ ଦେଖୁଛନ୍ତି ମୁଁ କେମିତି ମିଶାଉଛି। ଆଉ ଗୋଟେ କଥା କହି ରଖୁଛି, ଭେଣ୍ଡି ଦୋ ପିଆଜରେ ବିଲକୁଲ ବି ପାଣି ୟୁଜ୍ କରାଯାଏ ନାହିଁ। ଯଦି ପାଣି ଆପଣ ୟୁଜ୍ କରିବେ, ତାହେଲେ ଭେଣ୍ଡିଟା ଲାଳୁଆ ହେଇଯିବ, ବିଲକୁଲ ବି ଟେଷ୍ଟ ଭଲ ଆସିବନି। ତ ତାକୁ ବିନା ପାଣିରେ ହିଁ ମୁଁ ଏଠି ବନାଉଛି। ଆଉ ନର୍ମାଲି ମୁଁ ଯେମିତିକି କହିଥିଲି, ସମସ୍ତେ ଛାଣିକି କରନ୍ତି, ଯାହାଦ୍ୱାରା କି ଏଇଟା ଏକ୍ସଟ୍ରା ଅନହେଲ୍ଦି ହେଇଯାଏ। ଭଲ ତ ଏମିତିରେ ଲାଗିବ ହିଁ, କିନ୍ତୁ ଟିକେ ଅନହେଲ୍ଦି ହେଇଯାଏ, ଯେଉଁଟାକି ଖାଇବା ପାଇଁ ଆମକୁ ବିଲକୁଲ ବି ଭଲ ନୁହଁ। ତ ସେଥିପାଇଁ ମୁଁ ଏଠି ସାଲୋ ଫ୍ରାଏ କରି ନେଇଯାଇଥିଲି। ତାପରେ ଏଠି ଯେତେବେଳେ ଏଇଟା ଟୋଟାଲ୍ ରେଡ଼ି ହେଇଯିବ, ତାପରେ ମୁଁ ଧନିଆ ପତ୍ର ଏଠି ଟିକେ ଦେଇଦେଲି, ଯାହାଦ୍ୱାରା କି ବହୁତ ହି ଫ୍ରେଶ୍ ଫ୍ଲେଭର୍ ଆସିବ। ତାପରେ ମିକ୍ସ କରିନିଅନ୍ତୁ। ତାପରେ ଗରମା ଗରମ ଆପଣ ସର୍ଭ କରିପାରିବେ। ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଗରମା ଗରମ ଭେଣ୍ଡି ଦୋ ପିଆଜାକୁ ସର୍ଭ କରିସାରିଛି। ଉପରେ ସୁନ୍ଦର ଦେଖାଯିବା ପାଇଁ ଟିକେ ଗାର୍ନିସ୍ କରିଦେଇଛି ଧନିଆ ପତ୍ର, ଯେଉଁଟାକି ଟୋଟାଲ୍ ଅପସନାଲ୍। ଆଶା କରୁଛି ଆପଣଙ୍କୁ ଆଜିର ଏ ସହଜ ରେସିପି ବହୁତ ପସନ୍ଦ ଆସିଥିବ। ଏ ଯେଉଁ କରୋନା ଭାଇରସ୍ ପାଇଁ ଲକଡାଉନ୍ ଚାଲିଛି, ସେ ସମୟରେ ପ୍ଲିଜ୍ ଡିଫରେଣ୍ଟ ଟାଇପ୍ର ରେସିପି ବନାନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ବିଲକୁଲ ବି ଘରେ ବସି ବୋର୍ ଲାଗିବନି ଯେତେବେଳେ କିଛି ଅମେଜିଂ ଖାଦ୍ୟ ଆପଣ ଖାଉଛନ୍ତି। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ବହୁ ପରିମାଣରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।